ବୃହତ ବିଜୟ ପରେ ରଶ୍ମି ଦେଖିବା ତାହେଲେ ବିଧାନସଭାରେ ମଧ୍ୟ ସିଟ୍ ସଂଖ୍ୟା ଗଣିତ ନିଶ୍ଚିତ ଭାବରେ ବଦଳିଛି, କାହିଁକିନା କଂଗ୍ରେସ ଦେଖିବା ତାହେଲେ ବିଜେଡିର ଗୋଟିଏ ଆସନ କମୁଛି ଏବଂ ଭାରତୀୟ ଜନତା ପାର୍ଟି ଗୋଟିଏ ଆସନ ବଢୁଛି। ନୂଆପଡ଼ାରେ ଉପନିର୍ବାଚନରେ ବିଜେପିର ବିପୁଳ ବିଜୟ ପରେ ବଦଳିଲା ରାଜ୍ୟ ବିଧାନସଭାର ସିଟ୍ ଗଣିତ, ଯାହା ଆମେ ମଧ୍ୟ ସ୍କ୍ରିନରେ ଦେଖାଉଛୁ। ମୋଟ ଆସନ 147 ମଧ୍ୟରୁ ଭାରତୀୟ ଜନତା ପାର୍ଟି ବିଜେପି 79, ଅର୍ଥାତ୍ ଗୋଟିଏ ବଢିଲା। ବିଜେଡି 51 ଥିଲା, ବର୍ତ୍ତମାନ 50 ହେଲା। କଂଗ୍ରେସ 14, ସିପିଏମ୍ 1 ଏବଂ ସ୍ୱାଧୀନ 3। ତ ମୁଖ୍ୟତଃ ବିଜେଡି ଏବଂ ବିଜେପି ମଧ୍ୟରେ ଦେଖନ୍ତୁ ପରିବର୍ତ୍ତନ ଆସିଛି। ଭାରତୀୟ ଜନତା ପାର୍ଟି 78ରୁ 79 ହେଲା, ବିଜେଡି 51ରୁ 50 ହେଲା। ତ ଜୟ ଢୋଲକିଆ ଆସିବେ, ଶପଥ ନେବେ ଏବଂ ଆଗାମୀ ବିଧାନସଭା ଅଧିବେଶନ ମଧ୍ୟ ବସିବେ ଏବଂ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ପାଇଁ କି ଇଏ ଏକ ବଡ଼ ଫ୍ୟାକ୍ଟର ରହିବ ଆଗାମୀ ଦିନର ପୌର ଏବଂ ପଞ୍ଚାୟତ ନିର୍ବାଚନ ପାଇଁ କି।
ନୂଆପଡ଼ା ରେଜଲ୍ଟ ରାଧାମାଧବ ବେଶ ଗୁରୁତ୍ୱ ବହନ କରୁଛି। ଆଗକୁ ପୌର ପଞ୍ଚାୟତ ନିର୍ବାଚନ ଅଛି ଏବଂ ତା ପୂର୍ବରୁ ଇଏ ଗୋଟେ ବଡ଼ ସଂକେତ ଗଲା କି ଯେଉଁ ବିଜେଡିର ଗୋଟେ ହାୱା ବହୁଥିଲା, ବ୍ରାଣ୍ଡ ନବୀନଙ୍କର ହାୱା ଥିଲା, ନବୀନ ପଟ୍ଟନାୟକ ନିଜେ ଗ୍ରାଉଣ୍ଡକୁ ଓହ୍ଲାଇବା, ବସ୍ରେ ବୁଲି ବୁଲି ପ୍ରଚାର କରିବା, ଲୋକମାନଙ୍କୁ ସମ୍ବୋଧନ କରିବା, ଏ ସବୁ ସତ୍ତ୍ୱେ କୌଣସି ପ୍ରଭାବ ଦେଖିବାକୁ ମିଳିଲା ନାହିଁ ନୂଆପଡ଼ାରେ।
ଦେଖନ୍ତୁ, ନିର୍ବାଚନ ହଁ, ନିର୍ବାଚନ ପୂର୍ବରୁ ଆମେ ଏନେଇକି ମଧ୍ୟ ପ୍ରକୃତରେ ଖବର ପ୍ରସାରଣ କରିଥିଲୁ ଯେ ନୂଆପଡ଼ା ଉପନିର୍ବାଚନକୁ କାହିଁକି ଏତେ ଜୋର ଦିଆଯାଉଛି, ଏଠି କାହାର କଣ ବାଜିରେ ଲାଗିଛି।
ଫେସ୍ ଭ୍ୟାଲ୍ୟୁ ଫେଲ୍।
ଦେଖନ୍ତୁ, ନୂଆପଡ଼ା ଉପନିର୍ବାଚନ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ପାଇଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଯେ ସାଧାରଣ ନିର୍ବାଚନ ପରେ ଇଏ ପ୍ରଥମ ଭୋଟ କ୍ଷମତାକୁ ଆସିବା ପରେ। ତ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଲୋକପ୍ରିୟତା ଏବଂ ମନମୋହନ ସାମଲଙ୍କ ସଂଗଠନର ଏସିଡ୍ ଟେଷ୍ଟ ଥିଲା। ତା ସହିତ ଏଠୁ ହିଁ ଆଗକୁ ନ୍ୟାରେଟିଭ ତିଆରି ହେବା, ଉପନିର୍ବାଚନ ନୂଆପଡ଼ାରେ ସୀମିତ ବୋଲି କେବଳ କହିପାରନ୍ତି ସିନା, କିନ୍ତୁ ଯୋଉ ରାଜନୈତିକ ସଂକେତ ନିଶ୍ଚିତ ଭାବରେ ତାର ଇମ୍ପାକ୍ଟ ବି ଥାଏ। ପୂର୍ବରୁ ମଧ୍ୟ ଆମେ ଦେଖିଛୁ, ଯାହା ଆମେ ଧାମନଗରରେ ମଧ୍ୟ ଦେଖିଥିଲେ, ପୂର୍ବ ନିର୍ବାଚନ ମାନେ ମଧ୍ୟ ଦେଖିଥିଲେ।
ବିଜେଡି ପାଇଁ ଇଜ୍ଜତ ବଞ୍ଚେଇବାର ସୱାଲ।
କଂଗ୍ରେସ ହିସାବରେ କଂଗ୍ରେସ ଯୋଉ କଥା ଅସ୍ତିତ୍ୱର ଲଢେଇ ଲଢୁଛି ବୋଲି କଂଗ୍ରେସ କୁହାଯାଉଛି, କଂଗ୍ରେସ ନିଶ୍ଚିତ ଭାବେ ଯେହେତୁ ବେଟର ପୋଜିସନରେ ଥିଲା, କ୍ୟାଣ୍ଡିଡେଟ୍ ଭଲ, ପ୍ରାର୍ଥୀ ଭଲ ଏବଂ ପୂର୍ବର ଭୋଟ ମଧ୍ୟ ଭୋଟ ହାର ଭଲ ରହିଥିଲା। ବିଶେଷ ଘାସିରାମ ମାଝୀ ଯେହେତୁ ଆଦିବାସୀ ବର୍ଗ ଆସିଛନ୍ତି, ତାଙ୍କରି ଗୋଟେ ଭଲ ମାର୍ଜିନରେ ସେ ଆଗକୁ ବଢିବେ। ଯଦିଓ ପ୍ରଥମେ କ୍ୟାଣ୍ଡିଡେଟ୍ ଟିକେଟ୍ ଡିକ୍ଲେୟାର ହେଇଥିଲା, ସେ କ୍ୟାମ୍ପେନିଂ ମଧ୍ୟ ଅତି ଶୀଘ୍ର ଆରମ୍ଭ କରିଦେଇଥିଲେ, ତ ସବୁ ଆଗୁଆ ଚାଲିଥିଲା। କିନ୍ତୁ ନିର୍ବାଚନ ଏତେ ପାଖେ ପାଖେ ଆସିଲା, ଘାସିରାମ ସହିତ ପଛେଇ ପଛେଇ ଗଲେ। ତାର କାରଣ ହିସାବରେ ମଧ୍ୟ ଆଲୋଚନା କରିବା। ଏବଂ ବିଜେଡି ଯୋଉ କଥା କୁହାଯାଉଛି ଯେ ପ୍ରକୃତରେ ନିର୍ବାଚନ ହାରିବା ପରେ, କ୍ଷମତାରୁ ଯିବା ପରେ ଇଏ ପ୍ରଥମ ଉପନିର୍ବାଚନ। ନବୀନଙ୍କର ପୂର୍ବରୁ ତ ଠିକ ଅଛି, ଆପଣ ସାଧାରଣ ନିର୍ବାଚନରେ ପାଣ୍ଡିଆନଙ୍କୁ ଦୋଷ ଲଦି ଦେଲେ, କିନ୍ତୁ ଏଠିକି ନବୀନ ପଦାକୁ ଆସିଲେ, ଦୁଇ ଦୁଇ ଥର ଗଲେ, ବସରେ ଗଲେ, ଚିରାଚରିତ ଢଙ୍ଗରେ ହାତ ହଲେଇଲେ, ସମର୍ଥନ ଯୋଗାଡ଼ କରିବାକୁ ଚେଷ୍ଟା କଲେ, ବହୁତ କଷ୍ଟରେ ଚାଲି ଚାଲି ଗଲେ।
ପ୍ରଥମ ଥର ପାଇଁ ସମାଲୋଚନା ବି କଲେ, ବେଇମାନ ଶବ୍ଦ ବ୍ୟବହାର କରି।
ନିଶ୍ଚିତ ଭାବରେ ପୁରା ଯଦି ଦେଖିବା ତାହେଲେ ଇଟ୍ କା ଜୋର ନବୀନ ଲଗେଇଛନ୍ତି, କିନ୍ତୁ ନବୀନଙ୍କର ମ୍ୟାଜିକ ଯେ ଆଉ କାମ କରୁନାହିଁ। ଏବଂ ଯୋଉମାନେ ପୂର୍ବରୁ ଯାଇକି ସଂଗଠନ କରୁଥିଲେ ତୃଣମୂଳ ସ୍ତରରେ, ଆପଣ ବବି ଦାସ କଥା କୁହନ୍ତୁ, ଅତନୁ ସବ୍ୟସାଚୀ ନାୟକ, ଅରୁଣ ସାହୁ, ସନ୍ଧ୍ୟା ଶର୍ମା, ସମସ୍ତେ ଏଠି ମଧ୍ୟ ଦେଖିବାକୁ ମିଳିଲା ଦିବ୍ୟଶଙ୍କର ମିଶ୍ରଙ୍କ ଓଗେର। କିନ୍ତୁ ସେଇ ନେତାମାନେ ଯିଏ କ୍ରମାଗତ ବାଇ ଇଲେକ୍ସନ ଜିତାପଟ ଦଉଥିଲେ, ସେ ତାଙ୍କର ଫର୍ମୁଲା କିନ୍ତୁ କାମ କଲା ନାହିଁ। ଏଥିରୁ ଗୋଟେ କଥା ପ୍ରମାଣିତ ହେଲା ଯେ କ୍ଷମତାରେ ଥାଇକି ନିର୍ବାଚନ ଲଢିବା, କ୍ଷମତା ଯିବା ପାଇଁ ନିର୍ବାଚନ ଲଢିବା ଭିତରେ ଆକାଶ ପାତାଳର ଫରକ। ତ ଇଏ ନିଶ୍ଚିତ ଭାବରେ ଆଗାମୀ ଦିନର ନିର୍ବାଚନକୁ ଗୋଟେ ବଡ ଇମ୍ପାକ୍ଟ ପକେଇବ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଐଶ୍ୱର୍ଯ୍ୟ ମ୍ୟାଡାମ, ଆପଣଙ୍କୁ ଆସିବାକୁ ଚାହିଁବି ଯେ ଆଜି ଆମେ ଦେଖୁଥିଲୁ ମୋହନ ମନମୋହନଙ୍କ ଯୋଡି ବେଶ ଖୁସି ଥିଲେ, ବଡି ଲାଙ୍ଗୁଏଜର କିଛି ଇଣ୍ଡିକେସନ ମଧ୍ୟ ଆସୁଥିଲା ଯେ ପ୍ରକୃତରେ ଭାରତୀୟ ଜନତା ପାର୍ଟି ସବୁ କିଛି ସେଠି ଚେଷ୍ଟା କରିଛି, ଯାହା ଯାହା କରାଯାଇପାରେ ଉପନିର୍ବାଚନରେ ଜିତିବା ପାଇଁ କି। ତ ଏଥିରୁ ସବୁଠାରୁ ବଡ ଲେସନ କଣ ମିଳିଲା ଭାରତୀୟ ଜନତା ପାର୍ଟି ପାଇଁ?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ସବୁବେଳେ ନିର୍ବାଚନକୁ ବହୁତ ସିରିୟସଲି ନିଏ, ତାକୁ ସିରିୟସ ମୁଦ୍ଦା ଉପରେ ଲଢେ, ଯାହା ପ୍ରଗତି ଆଉ ବିକାଶ ହେଇପାରିବ ସେଇ କଥା କୁହେ। ନିଶ୍ଚିତ ଭାବରେ ଆମର ଯଶସ୍ୱୀ ମୁଖ୍ୟମନ୍ତ୍ରୀଙ୍କର ସୁଶାସନ ଆଉ ଆମର ଯଶସ୍ୱୀ ଅଧ୍ୟକ୍ଷ ଯିଏ ଆମର ସଭାପତି ମନମୋହନ ଭାଇଙ୍କର ଯୋଉ ରଣନୀତି ଆଉ ତାଙ୍କର ଯୋଉ ଅର୍ଗାନାଇଜେସନାଲ ସ୍କିଲ୍ସ ବହୁତ କାମ ଦେଲା ଜିତିବା ପାଇଁ। ନୂଆପଡ଼ା ଦି ଜଣଙ୍କର ବହୁତ ଭଲ କମ୍ବିନେସନରେ ଆମେ ଯାଇଥିଲୁ, ମଇଦାନକୁ ଓହ୍ଲେଇଥିଲୁ ଆଉ ଲୋକମାନେ ବିଶ୍ୱାସ ଜତେଇଥିଲେ। ଆଉ ଗୋଟେ ବହୁତ ବଡ ଫ୍ୟାକ୍ଟର ରହିଲା ଯୋଉଟା କି ବିଜେଡି, ଆପଣ ଏଇନା ଯୋଉ ବିଷୟରେ କଥାବାର୍ତ୍ତା କରୁଥିଲେ କି ବିଜେଡିର ଯୋଉ ନବୀନ ବାବୁ ଗଲେ ପୂର୍ବତନ ମୁଖ୍ୟମନ୍ତ୍ରୀ, ସେତେବେଳେ ସେ ତାଙ୍କୁ ଦେଖିକି ଲୋକମାନେ ବହୁତ ଦୁଃଖୀ ହେଲେ କି ଏତେ ଫେଲିଂ ହେଲ୍ଥ, ତାଙ୍କର ଏତେ ଅସ୍ୱସ୍ଥତା ଥାଇକି ବି ବିଜେଡି କେବଳ ଜିତିବା ପାଇଁ ତାଙ୍କୁ ନେଇକି ଆସିଛନ୍ତି, ସେଟା ଲୋକମାନେ ସେଟା ସ୍ୱୀକାର କଲେନି। ଆଉ ଗୋଟେ ଜିନିଷ ଯୋଉଟା ସେ ବେଇମାନ କହିଲେ, ବେଇମାନ ନବୀନ ବାବୁ ଯାହାକୁ ଯେତେବେଳେ ଇଚ୍ଛା କହିଲେ, ଲୋକମାନେ କଣ ତାଙ୍କୁ ମାନି ନେବେ? ସିଏ ତ ନିଜେ ରାଜୁ ଢୋଲକିଆ ଥାଇପାରନ୍ତି ବିଜେଡିରେ, ଜୟ ଢୋଲକିଆ ବିଜେଡିରେ କେବେ ନଥିଲେ। ସୋ ତାଙ୍କୁ ଯଦି ପ୍ରାର୍ଥୀ ଭାରତୀୟ ଜନତା ପାର୍ଟି ଆଜି ଦେଇଛନ୍ତି, ତାହେଲେ ସେ ବେଇମାନ କେମିତି ହେଇଗଲେ? ଯେତେବେଳେ ରାଜୁ ଢୋଲକିଆ ଥିଲେ, ତାଙ୍କର ଅନେକ ଜିନିଷ ବିଜେଡି ବୁଝି ନଥିଲା, ତାଙ୍କ କଥା କିଛି ବୁଝି ନଥିଲା।
କିନ୍ତୁ ମ୍ୟାଡାମ, ରାଜୁ ଢୋଲକିଆଙ୍କ ସହିତ ପୁଅ ଜୟ ଢୋଲକିଆ ବି ଅନେକ ନିର୍ବାଚନରେ କାମ କରିଛନ୍ତି, ବିଜୁ ଜନତା ଦଳ ପାଇଁ ସଂଗଠନ ମଧ୍ୟ ତିଆରି କରିଛନ୍ତି ବାପାଙ୍କ ସହିତ ମିଶିକି।
ଆଉ ତାଙ୍କ ପରିବାରର ଆମର ଭାରତୀୟ ଜନତା ପାର୍ଟିର
ହଠାତ୍ ଯୋଉ ଡେଇଁଲେ ବା ଆପଣ ଆଣିଲେ ବା ସିଏ ଆସିଲେ, ତା ଏକ ଭିନ୍ନ କଥା। ବର୍ତ୍ତମାନ ସେ ସମୟ ନୁହଁ ଆଲୋଚନା କରିବାର।
ଦେଖନ୍ତୁ, ସିଏ ତାଙ୍କର ବାପାଙ୍କୁ ସାହାଯ୍ୟ କରୁଥିଲେ। ହଁ, ସିଏ ମାନେ ତାଙ୍କର ବାପାଙ୍କୁ ସାହାଯ୍ୟ କରିଥାଇ ପାରନ୍ତି, କିନ୍ତୁ ଭାରତୀୟ ଜନତା ପାର୍ଟିରେ ଆପଣ ବିଗତ କିଛି ଦିନରେ ଦେଖନ୍ତୁ, ବିଜେଡିର ଯେତିକି ନେତୃତ୍ୱ ଯୋଉମାନେ ବି କିଛି କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କର ବିଜେଡି ଉପରେ ନିଜ ପାର୍ଟି ଉପରେ ଆଉ ଆସ୍ଥା ନାହିଁ, ବିଜେଡି ଉପରେ ବିଜେଡିର ନେତାମାନଙ୍କର ଆଉ ଆସ୍ଥା ନାହିଁ। ଯୋଉଥିପାଇଁ ଅନେକ ରାଜ୍ୟସଭାର ସଦସ୍ୟ, ଅନେକ ନେତା ବିଜେପି ଆଡକୁ ମୁହାଁଇଛନ୍ତି। କାହିଁ ସିଏ ଜାଣିଛନ୍ତି କି ବିଜେପି ଆଗାମୀ ଦିନରେ ଯୋଉ ଓଡ଼ିଶାର ଲୋକ ଯୋଉ ବିକାଶ ଆଉ ପ୍ରଗତି ଚାହୁଁଛନ୍ତି, ସେଇଟା କେବଳ ଭାରତୀୟ ଜନତା ପାର୍ଟି ଦେଇପାରିବ। ଆଉ ବିଜେଡି ଆଜିକା ଦିନରେ ମାନେ ଖଣ୍ଡ ବିଖଣ୍ଡ ହବା ଅବସ୍ଥାରେ ଅଛି, ଯୋଉଥିପାଇଁ
ଓକେ, ଭୋଟରଙ୍କର ଆସ୍ଥା ଭାରତୀୟ ଜନତା ପାର୍ଟି ଉପରେ ଅଧିକା ରହିଲା। ଷ୍ଟ୍ରାଟେଜି ଗୋଟେ ପଟେ ଏବଂ ଲୋକଙ୍କ ଆସ୍ଥା ନିଶ୍ଚିତ ଭାବରେ ତା ସହିତ ଗୋଟେ ବଡ଼ ଫ୍ୟାକ୍ଟର ରହିଲା। କିନ୍ତୁ ଷ୍ଟ୍ରାଟେଜିରେ ମଧ୍ୟ କୌଣସି, ଯେମିତି ମୁଁ କହିଲି ଯେ କିଛି ବି ଛତିଶଗଡ଼ରୁ ନେତାଙ୍କୁ ଆଣିବା ହଉ କିମ୍ବା ପ୍ରଚାରର ଯାହା ଯାହା ବି ମାଧ୍ୟମ କରାଯାଇପାରେ ନିର୍ବାଚନ ରଣକୌଶଳ ପର୍ଯ୍ୟନ୍ତ, ତାକୁ ସବୁ କିଛି ଟ୍ରାଏ କରିଛି ଭାରତୀୟ ଜନତା ପାର୍ଟି ଏବଂ ରେଜଲ୍ଟ ସାମ୍ନାରେ। ଅନ୍ୟପଟେ ବିଜୁ ଜନତା ଦଳ ଗଣେଶ୍ୱର ବେହେରା ଆମ ସହିତ ଯୋଡ଼ିଛନ୍ତି ଫୋନ୍ ଲାଇନରେ। ଗଣେଶ୍ୱର ବେହେରା, ଆପଣଙ୍କୁ ସ୍ୱାଗତ। ପ୍ରକୃତରେ ନବୀନ ବାବୁ ପ୍ରଚାର ପାଇଁ ଯିବାର ନଥିଲା, ଏମିତି ଆପଣ ଏବେ ବିଚାର କରୁଛନ୍ତି? କାହିଁକିନା ଯେଉଁଭଳି ପରିଣାମ ଆସିଲା, ନବୀନ ମ୍ୟାଜିକ୍ କାମ କରୁନି, ଇଏ ତ କହିବା ସ୍ୱାଭାବିକ ସମସ୍ତେ।
ଆପଣଙ୍କ ପ୍ରଶ୍ନର ଯୋଡ଼ିଏ ଦିଗ ଅଛି। ପ୍ରଥମ ଦିଗଟି ହଉଛି ଯେ ନବୀନ ମ୍ୟାଜିକ କାମ କଲା ନାହିଁ, ଏବଂ ଦ୍ୱିତୀୟ କଥାଟି ହଉଛି ଆପଣ ନବୀନ ବାବୁ ଯିବାର ନଥିଲା। ହଁ, ନବୀନ ବାବୁଙ୍କର ପ୍ରଚାର ଏବଂ ନବୀନ ବାବୁଙ୍କର ଯୋଉ ଭୋଟ ପାଇଁ ଯୋଉ ନିବେଦନ, ତାହା ଫଳପ୍ରଦ ହେଇନାହିଁ। ନିଶ୍ଚିତ ଭାବରେ ଏହା ସତ୍ୟ, ଆପଣଙ୍କୁ ସ୍ୱୀକାର କରୁଛି। ପ୍ରଥମେ ମୁଁ ଯେ ବିଜୟୀ ପ୍ରାର୍ଥୀ ଶ୍ରୀ ଜୟ ଢୋଲକିଆଙ୍କୁ ଅଭିନନ୍ଦନ ଜଣାଉଛି ଆଉ ଜନାଦେଶକୁ ସମ୍ମାନ କରୁଛି। ଦ୍ୱିତୀୟ କଥାଟି ହେଲା, ନବୀନ ବାବୁ ନଥିଲେ, ନବୀନ ବାବୁ ତ ଦଳର ସଭାପତି, ଦଳ ନିର୍ବାଚନ ଲଢୁଛି, ବିରୋଧୀ ଦଳରେ ସଭାପତି ଭାବରେ ପ୍ରଚାର କରିବା ତାଙ୍କର ଦାୟିତ୍ୱ ନୁହେଁ କି? ସେ ଯଦି ଘରେ ବସି ଯାଇଥାନ୍ତେ, ତାହେଲେ ତାଙ୍କ ବିବେକ ତାକୁ ଦଂଶନ କରିନଥାନ୍ତା କି? ଦଳର ସର୍ବୋଚ୍ଚ ନେତା ଯଦି ଦଳର ପ୍ରାର୍ଥୀ, ନିର୍ବାଚନ ହଉଛି ସର୍ବବୃହତ ଲଢେଇ, ସେ ଲଢେଇରେ ସାମିଲ ହେଇନଥାନ୍ତେ, ତାହେଲେ ବିବେକ ଦୃଷ୍ଟିରୁ ନିଶ୍ଚିତ ଭାବରେ ସେ ପ୍ରଚାର ଅନୁତାପ କରିଥାନ୍ତେ।
ନାଇଁ, ନବୀନ ବାବୁଙ୍କ ସ୍ୱାସ୍ଥ୍ୟକୁ ନେଇ ତାଙ୍କ ସମର୍ଥକମାନେ ଚିନ୍ତା ପ୍ରକଟ କରୁଥିଲେ ଯେ ତାଙ୍କ ସ୍ୱାସ୍ଥ୍ୟ ଠିକ ନଥିଲା, କିଛି ଭିଜୁଆଲ୍ସ ମଧ୍ୟ ଆସିଲା, ସେ ଧୀରେ ଧୀରେ ଚାଲି ଚାଲି ଯାଉଥିଲେ।
ଦ୍ୱିତୀୟ ଦଳ ପରାଜୟ ଅଛି। ଆଜ୍ଞା,
ତ ଏ ସ୍ୱାସ୍ଥ୍ୟାବସ୍ଥା ଭିତରେ ତାଙ୍କର ଯିବାଟା କେତେ ଦୂର ଠିକ ଥିଲା?
ସ୍ୱାସ୍ଥ୍ୟ ଦୁର୍ବଳ ଥିଲା, କିନ୍ତୁ ତା ସତ୍ତ୍ୱେ ଯେହେତୁ ସେ ଦଳର ସଭାପତି, ତାଙ୍କର ନୈତିକ ଦାୟିତ୍ୱ କର୍ତ୍ତବ୍ୟ ସେ ତାକୁ ପାଳନ କରିବା ପାଇଁ ସେ ଦୁର୍ବଳ ସ୍ୱାସ୍ଥ୍ୟ ସତ୍ତ୍ୱେ ଗଲେ ଏବଂ ଏକାଧିକ ବାର ଗଲେ ଏବଂ ସମସ୍ତ ବ୍ଲକ ଏନ୍ଏସି ଚାରୋଟି ଅଞ୍ଚଳକୁ ଗଲେ, ସେଠି ଭୋଟ ଆପିଲ କଲେ। ଏମିତି ବେଳେ ବେଳେ ସମୟ ଆସେ ଯେତେବେଳେ ସର୍ବୋଚ୍ଚ ପ୍ରଭାବଶାଳୀ ନେତା ମଧ୍ୟ ପ୍ରଭାବହୀନ ହେଇପଡେ, ତାହା ହେଇଛି। କିନ୍ତୁ ଇଏ ଯୋଉ ଫଳାଫଳ ଆସିଛି, ଇଏ ତ ବ୍ୟଥିତ ଆମକୁ ନିଶ୍ଚୟ କରିଛି, ବ୍ୟଥା ନିଶ୍ଚିତ ଭାବରେ।